ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି କି? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଆପଣ ଆପଣଙ୍କର ପରିବାର ପାଇଁ ମେଡ଼ିକାଲର ବିଭିନ୍ନ ପ୍ରକାର ସେବା ପାଉଛନ୍ତି କି? ଯଦି ପାଉଛନ୍ତି, ଏହି କାର୍ଡ଼ ଆପଣଙ୍କର କେତେ ଦିନ ଯାଏ କାର୍ଯ୍ୟରେ ଲାଗିବ, ବର୍ତ୍ତମାନ ତାହା କାର୍ଯ୍ୟରେ ଲାଗୁଛି କି ନାହିଁ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେପ୍ଟେମ୍ବର 10 ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ଯାଏଁ ଲାଗୁ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼। ଏହା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବା ପରେ ହିଁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହା ପୂର୍ବରୁ ଯେପରି ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ପ୍ରକାର ସୁବିଧା ଘରୋଇ ହସ୍ପିଟାଲ ହେଉ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ ପାଉଥିଲେ, ସେ ପ୍ରକାରର ସମସ୍ତ ସୁବିଧା ସମସ୍ତ ମେମ୍ବର ପାଇପାରିବେ। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି, ବର୍ତ୍ତମାନ ଯାଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଲାଗୁ ରହିଛି, ତ ସମସ୍ତଙ୍କୁ ନିଶ୍ଚିତ ଭାବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ତ ଯେ ପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ, ଯାହା ବି ସୁବିଧା ସୁଯୋଗ ସେମାନେ ମେଡ଼ିକାଲ ସର୍ଭିସରେ ପାଉଛନ୍ତି, ତ ସମସ୍ତ ସୁବିଧା ସମସ୍ତ ହିତାଧିକାରୀ ପାଇପାରିବେ। ସେପ୍ଟେମ୍ବର 10 ପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ସାମିଲ କରାଯିବ। ତ ସେ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ବି ସୁବିଧା ସୁଯୋଗ ରହିଛି, ସମସ୍ତ ସୁବିଧା ସୁଯୋଗ ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ। ବିଭାଗୀୟ ମନ୍ତ୍ରୀ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯାହା ଏକ୍ଜିଷ୍ଟିଂ ସିଷ୍ଟମରେ ଚାଲୁ ରହିଛି, ତାହା ଚାଲୁ ରହିବ। ସରକାର ଏହା ପ୍ରତି ସଚେତନ ଅଛନ୍ତି। ବଜେଟ୍ ଆପ୍ରୋପ୍ରିଏସନ୍ ପରେ ନୂଆ କାର୍ଡ଼ ମାଧ୍ୟମରେ ସମସ୍ତ ସୁବିଧା ସୁଯୋଗ ମିଳିପାରିବ। ତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କେଉଁମାନେ ସାମିଲ ହେବେ, କିପରି ସାମିଲ ହେବେ, ତ ତାହା ମୋର ଆଗାମୀ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଲା ପରେ ଜାଣିପାରିବେ। ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।